ପ୍ରତ୍ୟେକ ପାଠ ପଢ଼ୁଥିବା ଛୁଆମାନେ ମନେ ରଖିବେ, ନୀଳ ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର ଯଦି ଜପ କରନ୍ତି, ମେମୋରି ଷ୍ଟ୍ରଙ୍ଗ ହେଇଥାଏ ଏବଂ ପାଠ ପଢ଼ିବାକୁ ଇଚ୍ଛା ହେଇଥାଏ। ମୁଁ ମନ୍ତ୍ରଟି କହିଦେଉଛି, ସବୁ ଛୁଆମାନେ ଏ ମନ୍ତ୍ର ସକାଳୁ ଗାଧୋଇ ସାରିବା ପରେ ପଢ଼ିବା ଉଚିତ। କ'ଣ? ଓମ୍ କ୍ଲିଂ କୃଷ୍ଣାଇ କାମ ରୂପାଇ ଉଗ୍ରତାରାଇ ମାତ ନୀଳ ସରସ୍ୱତୀ ଭ୍ୟୁ ନମଃ। ଯେଉଁମାନେ ପାଠ ପଢ଼ୁଛନ୍ତି ଛୁଆମାନେ ସବୁବେଳେ କଂସା ପାତ୍ରରେ ଖାଇବା ଉଚିତ ଏବଂ କଂସା ଗ୍ଲାସରେ ପାଣି ପିଇବା ଉଚିତ। ଏମାନଙ୍କ ପାଇଁ ବହୁତ ମଙ୍ଗଳ ହେଇଥାଏ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
Raj Electronics presents Baya Gita.